ତେବେ କ'ଣ ଘଟିଲା? କାହିଁକି ଚରମ ନିଷ୍ପତ୍ତି ନେଲେ ରାଇମୋହନ? ପାରିବାରିକ ସମସ୍ୟା ନା ଆର୍ଥିକ ସମସ୍ୟା ପାଇଁ କଲେ ଆତ୍ମହତ୍ୟା? କାହିଁକି ଆତ୍ମହତ୍ୟା କଲେ ରାଇମୋହନ? ସବୁର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ପୂର୍ବରୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ରାଇମୋହନ ପରିଡ଼ା ଓଡ଼ିଶାର ଏପରି ଲୋକ ନଥିବେ ଯିଏ ତାଙ୍କୁ ଜାଣିନଥିବେ। କୋଣ ଅନୁକୋଣରେ ରହିଥିଲେ ତାଙ୍କର ଫ୍ୟାନ୍। ଅଲିଉଡରେ ଜଣେ ଲୋକପ୍ରିୟ ଅଭିନେତା, ଖଳନାୟକ ଭାବେ ଅଭିନୟ କରୁଥିଲେ ସତ, କିନ୍ତୁ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ସେ। ଯେତେବେଳେ ରାଇମୋହନଙ୍କ ପରଲୋକ ଖବର ଆସିଲା, ସେତେବେଳେ ତାଙ୍କର ବାସଭବନ ଲୋକାରଣ୍ୟ ହୋଇ ଉଠିଥିଲା। ବାସଭବନଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ଫ୍ୟାନ୍ଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେହି ବିଶ୍ୱାସ କରିପାରୁନଥିଲେ ଯେ ଆଉ ସେ ଏହି ଦୁନିଆରେ ନାହାନ୍ତି। ଅନେକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସାଥୀ କଳାକାରମାନେ ସ୍ତବ୍ଧ ହୋଇଯାଇଥିଲେ, କାରଣ ଜଣେ ଖୁସ୍ ମିଜାଜର କଳାକାରଙ୍କ ଅକାଳ ବିୟୋଗକୁ ଗ୍ରହଣ କରିପାରୁନଥିଲେ ସେମାନେ। ସମସ୍ତଙ୍କ ପାଇଁ ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା ନିଜର ଘରେ ରସି ଲଗାଇ ରାଇମୋହନ ଆତ୍ମହତ୍ୟା କରିଥିବା ଖବର। ସୂଚନା ଅନୁସାରେ, କିଛି କାମରେ ଘରୁ ବାହାରକୁ ଯାଇଥିବା ତାଙ୍କର ପତ୍ନୀ ଓ ଝିଅଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ ମେସେଜ ଆସିଲା ଗୁଡ୍ ବାଏ। ଏହି ମେସେଜ ପାଇବା କ୍ଷଣି ରାଇମୋହନଙ୍କ ମୋବାଇଲକୁ ଘନ ଘନ ଫୋନ୍ କରିଥିଲେ, ହେଲେ କୌଣସି ଉତ୍ତର ମିଳିନଥିଲା। ସେମାନଙ୍କ ମନରେ ପାପ ଛୁଇଁବାରୁ ସମ୍ପର୍କୀୟଙ୍କୁ ଫୋନ୍ କରି ଘରକୁ ଯିବାକୁ କହିଥିଲେ, ଆଉ ସେମାନେ ମଧ୍ୟ ଫେରି ଆସିଥିଲେ। ସେଠାରେ ଯାହା ଦେଖିଲେ, ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଘର ଭିତରେ ରସି ଲଗାଇ ଝୁଲି ପଡ଼ିଥିଲେ ରାଇମୋହନ। ଅସମୟରେ ରାଇମୋହନଙ୍କ ପରଲୋକ କେବଳ ଚଳଚ୍ଚିତ୍ର ଜଗତ ନୁହେଁ, ତେବେ ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ତାଙ୍କୁ ଜାଣିଥିବା ଲୋକ କହିଛନ୍ତି, ବେଶ ହସଖୁସିର ମଣିଷ ଥିଲେ ସେ। ସମସ୍ତଙ୍କୁ ଜୀବନ ବଞ୍ଚିବାର କଳା ଶିଖାନ୍ତି। ହେଲେ ତାଙ୍କ ଜୀବନରେ ଏପରି କ'ଣ ଘଟିଲା, ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେବାକୁ ସେ ପଛାଇଲେ ନାହିଁ? ସବୁଠାରୁ ବଡ଼ କଥା ହେଉଛି, ଅଭିନେତା ଅଶ୍ରୁମତନ ମହାନ୍ତି କହିଛନ୍ତି, ଦିନ ପୂର୍ବରୁ ତାଙ୍କର ସହ କଥା ହୋଇଥିଲେ, ସବୁକିଛି ସ୍ୱାଭାବିକ ଥିଲା। ଏପରି ଗୋଟିଏ ନୂଆ ଫାର୍ମ ହାଉସ୍ କରିବା ପାଇଁ ଯୋଜନା ମଧ୍ୟ କରୁଥିଲେ ସେ। ସମ୍ପର୍କୀୟ ଓ ପଡ଼ୋଶୀ ଓ ସାଙ୍ଗସାଥି, ସାଥୀ କଳାକାର କହିଛନ୍ତି, ସମସ୍ତଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା। ଆର୍ଥିକ ସମସ୍ୟା ନଥିଲା। ମାନସିକ ସ୍ତରରେ ସେ ଦୃଢ଼ ଥିଲେ। ଏହା ସତ୍ତ୍ୱେ ଆତ୍ମହତ୍ୟା କରିବା ଭଳି ନିଷ୍ପତ୍ତି ନେବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ରାଇମୋହନଙ୍କ ଆତ୍ମହତ୍ୟାକୁ ନେଇ ପ୍ରଶ୍ନ, ରାଇମୋହନଙ୍କର କିଛି ପାରିବାରିକ ସମସ୍ୟା ରହିଥିଲା କି? ହଠାତ୍ ଏପରି କିଛି ଘଟିଥିଲା ଯାହାକୁ ସେ ଗ୍ରହଣ କରିପାରିନଥିଲେ କି? କୌଣସି ବ୍ୟକ୍ତିଗତ ଘଟଣା ତାଙ୍କୁ ଆନ୍ଦୋଳିତ କରୁଥିଲା କି? କୌଣସି ସମସ୍ୟାର ସମାଧାନ ବାଟ ପାଉନଥିଲେ କି ରାଇମୋହନ? ମୁହଁରେ ହସ ଥିଲେ ବି ମନର କୋହକୁ ଦୀର୍ଘ ଦିନ ଧରି ଚାପି ରଖିଥିଲେ କି?